ରୁଆ ବେଉସାକୁ ନେଇ ଚିନ୍ତାରେ ଚାଷୀକୁଳ। କଥାରେ ଅଛି, ବଂଶ ବୁଡ଼ିଲେ ପୁରୁଷେ ଆଉ ଚାଷ ହୁଡ଼ିଲେ ବରଷେ। ବର୍ଷ ଆରମ୍ଭରୁ ପରିଶ୍ରମ କରି ଚାଷୀ ଯାହା ଆଦାୟ କରିଥାଏ, ତାହା ବର୍ଷକ ପାଇଁ ଆହାର ଯୋଗାଇଥାଏ। ବେଳେବେଳେ ବର୍ଷାର ଲୁଚକାଳି ଖେଳ ଚାଷୀର ନିଦ ହଜେଇ ଦେଇଥାଏ। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ସେହିପରି ଚଳିତ ବର୍ଷ ବର୍ଷାର ଅଭାବ ଯୋଗୁଁ ବିହନ ବୁଣିବାରେ ଚାଷୀ ପାଇଁ ଘୋର ସମସ୍ୟା ସୃଷ୍ଟି କରିଛି, ଯାହାଫଳରେ ରୁଆ ବେଉସା ପାଇଁ ଚାଷୀକୁ ଯଥେଷ୍ଟ ସମୟ ଅପେକ୍ଷା କରିବାକୁ ପଡ଼ିଛି। ବିଳମ୍ବରେ ବୁଣିଥିବା ବିହନରୁ ବିଚରା ଚାଷୀ ତଳି ଆଦାୟ କରି ରୁଆ ବେଉସାରେ ବିଲମାଳରେ ଲାଗି ପଡ଼ିଛନ୍ତି। ପ୍ରାୟ ଗାଁ ଗହଳିରେ ବର୍ଷାକୁ ଖାତିର ନକରି ଲୋକମାନେ ବିଲରେ ଖଟୁଥିବା ଦେଖାଯାଇଛି। ଶ୍ରାବଣ ମାସରେ ରୁଆ ସରିବା ପରିବର୍ତ୍ତେ ବର୍ତ୍ତମାନ ସୁଦ୍ଧା ବର୍ଷାର ଅଭାବ ପାଇଁ କେତେକ ସ୍ଥାନରେ ତଳି ସମସ୍ୟା ଚାଷୀର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ଦେଖାଯାଉ ତଳି ଆଦାୟ ହୋଇ ରୁଆ ବେଉସା କେବେ ସରିବ ଆଉ ଚାଷୀ ଫସଲ କେବେ ଆଦାୟ କରିବ, ତାହା କେବଳ ସମୟ ହିଁ କହିବ। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।